ହାପ୍ ପ୍ୟାଣ୍ଟ, ଟି ସାର୍ଟ ଆଉ ମୁଣ୍ଡରେ ଗାମୁଛା ଦେଖିଲେ ଲାଗିବ ଏମାନେ ଲେବର, ହେଲେ ଏମାନେ ହେଉଛନ୍ତି ଚୋର। ରାତି ଅଧିଆ ଘରେ ପଶିଲେ ଆଉ କଳା କନା ବୁଲାଇଲେ, ମାଡ଼ ମାରିବା ସହ ମୁହଁରେ ସ୍ପ୍ରେ ମାରି ସୁନା ଲୁଟି ନେଲେ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ସାବଧାନ, ରାତିରେ ବୁଲୁଛନ୍ତି ଲୁଟେରା, ସିଧାସିଧା ଘରେ ପଶୁଛନ୍ତି ଆଉ ଲୁଟ୍ କରି ଫେରାର ମାରୁଛନ୍ତି। ଲୁଟ୍ ବେଳେ କେହି ପ୍ରତିବାଦ କଲେ ମୁହଁକୁ ସ୍ପ୍ରେ ମାରିବା ସହ ମାଡ଼ ମଧ୍ୟ ମାରୁଛନ୍ତି। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ, କେମିତି ଚୋରି କରିବାକୁ ଘର ଭିତରେ ପଶିଛନ୍ତି ଏହି ଦୁଇ ଲୁଟେରା। ଅତି ଚାଲାକିର ସହ ଯାଆସ କରୁଛନ୍ତି ଆଉ କୋଉଠି କଣ ଅଛି ତାକୁ ଖୋଜିବାରେ ବ୍ୟସ୍ତ। ଭିଏସ୍ଏସ୍ ନଗରରେ ଏଭଳି ଲୁଟ୍ ହୋଇଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପାଖାପାଖି ରାତି 3ଟାରେ ଏହି 3 ଜଣ ଲୁଟେରା ଘର ଭିତରକୁ ପଶି କଳାକନା ବୁଲାଇଛନ୍ତି। ଭିଏସ୍ଏସ୍ ନଗରର ପ୍ରାଣକୃଷ୍ଣ ମିଶ୍ରଙ୍କ ଘରେ ଏହି ଲୁଟ୍ ହୋଇଛି। ଅନ୍ୟପଟେ ଚୋରକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ପ୍ରାଣକୃଷ୍ଣଙ୍କୁ ମାଡ଼ ମାରି ଲୁଟେରା ଫେରାର ମାରିଥିଲେ। ସେପଟେ ପରିବାରର ଏକାଧିକ ଲୋକେ ବାହାରେ ରହୁଥିବାରୁ କଣ କଣ ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ଆରମ୍ଭ କରିଛି ତଦନ୍ତ। ଏହି ଘଟଣାକୁ ଦେଖିଲେ ଲାଗୁଛି ଏବେ ବେଧଡ଼କ ଭାବରେ ଲୁଟେରା ଆରମ୍ଭ କଲେଣି ଲୁଟିବା। ପୂର୍ବରୁ ମଧ୍ୟ ଅନେକ ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ରାଜଧାନୀବାସୀଙ୍କ ମଧ୍ୟରେ ପ୍ରଶ୍ନ, କେତେ ସୁରକ୍ଷିତ ରାଜଧାନୀ? ଯେତେ ବଡ଼ ଘଟଣା ହେଉନା କାହିଁକି ଘର ଛାଡ଼ି ଯିବାକୁ ଭୟ କରୁଛନ୍ତି ଲୋକେ। କାରଣ ଯଦି ଥରେ ଘର ଛାଡ଼ି ଯିବେ ତାହେଲେ ଆସିଲା ବେଳକୁ ଦାଣ୍ଡର ଭିକାରୀ କରିଦେଇଥିବେ ଲୁଟେରା। ଏହି ଘଟଣାକୁ ନେଇ ପରିବାର କିମ୍ବା ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।